ଗୋ ମାଫିଆ। ବିଭିନ୍ନ ସ୍ଥାନରେ ପୋଲିସର ରେଡ୍। ଭଦ୍ରକର 8 ମାଫିଆଙ୍କ ଘରେ ଚଢ଼ାଉ। 20 ଲକ୍ଷ ଟଙ୍କା, ଖଣ୍ଡା, ବନ୍ଧୁକ ଓ ସୁନା ଗହଣା ଜବତ। ମୟୂରଭଞ୍ଜ ଜିଲ୍ଲାରେ 15 ସ୍ଥାନରେ ପୋଲିସ ରେଡ୍। ବାଲେଶ୍ୱରରେ ଏକାଧିକ ସ୍ଥାନରେ ଚଢ଼ାଉ ଜାରି। ଯାଜପୁରରେ ଗୁଳିମାଡ଼ରେ କୁଆଁସରପୁରର ସୌମ୍ୟରଞ୍ଜନ ସାମଲ ମୃତ। ଦୋକାନ ବନ୍ଦ କରି ଫେରୁଥିବା ବେଳେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଗୁଳିକାଣ୍ଡ ପଛରେ ପତ୍ନୀଙ୍କ ହାତ ଥିବା ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ। 8ଟାରେ ସରୁଛି ଟ୍ରମ୍ପଙ୍କ ଡେଡଲାଇନ୍। ଇରାନ ହରମୁଜ ନ ଖୋଲିଲେ ଭୟଙ୍କର ଆକ୍ରମଣ କରିବ ଆମେରିକା। ଟାର୍ଗେଟରେ ପାୱାର ପ୍ଲାଣ୍ଟ, ମାନବ ଶୃଙ୍ଖଳ କରିବାକୁ ଇରାନର ଅପିଲ। ଏପଟେ ନାଟୋରେ ଫାଟ ଜଳ ଜଳ। ଯୁଦ୍ଧରେ ସହଯୋଗ କରୁନଥିବାରୁ ବର୍ଷିଲେ ଟ୍ରମ୍ପ। ବଢୁଛି ଏଲ୍ପିଜି ଯନ୍ତ୍ରଣା। ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ ପାଇଁ ଏଜେନ୍ସି ଆଗରେ ଲମ୍ବା ଲାଇନ୍। eKYC ପାଇଁ ଜମୁଛି ଭିଡ଼। ଗ୍ୟାସ୍ ମିଳୁନଥିବାରୁ ଫୁଟପାଥ ବ୍ୟବସାୟୀ ଓ ମେସ୍ରେ ରହୁଥିବା ଛାତ୍ରଛାତ୍ରୀ ହେଉଛନ୍ତି କଲବଲ। ଏବଂ ଏପ୍ରିଲରେ ଢାଳିବ, ମେରେ ଜାଳିବ। ଏପ୍ରିଲରେ ସ୍ୱାଭାବିକଠାରୁ ଅଧିକ ବର୍ଷା ଓ ମେରେ ତାତି ବଢ଼ିବା ଆଶଙ୍କା। 4 ଦିନ ଯାଏ କାଳବୈଶାଖୀ। ଆଜି ବିଜୁଳି ଘଡ଼ଘଡ଼ି ପାଇଁ ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।